ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ବେଲବାହାଳୀ ଛକ ନିକଟରୁ ଜଣେ ଅଟୋ ପାର୍ଟ୍ସ କମ୍ପାନୀର କର୍ମଚାରୀଙ୍କ ବାଇକ୍ ଡିକିରୁ ପ୍ରାୟ 30 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ସୁଶାନ୍ତ କୁମାର ପଣ୍ଡା ଆଜ୍ଞା। 40 ମିନିମମ୍ 40ରୁ 45 ହଜାର କଲେକ୍ସନ୍ ହେଇଥିଲା, ସବୁ ପଇସା ଚୋରି ହେଇଯାଇଛି। ଆଉ ମୁଁ ଆଜ୍ଞା ଗୋଟେ ଡିଷ୍ଟ୍ରିବ୍ୟୁଟର, ଅଟୋ ପାର୍ଟସ୍ ଡିଷ୍ଟ୍ରିବ୍ୟୁଟର କାମ କରେ। ଲକ୍ଷ୍ମୀ ଅଟୋ ସିଣ୍ଡିକେଟ୍ ନାଁରେ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି ଆମର ଭଦ୍ରକର। ଆମର ପ୍ରତ୍ୟେକ ମଙ୍ଗଳବାର ମୁଁ ଆସେ ଲାଇନ୍ କଲେକ୍ସନ୍ କରିତେ। ଆଜି ବି ଏମିତି ଆସିଥିଲି। ଆଜି ଆନନ୍ଦପୁର କଲେକ୍ସନ୍ ସାରି ସୁଆଁପଦା, ବରପଦା ଦେଇକି ଫେରିକି ଆସୁଥିଲି। ଆଉ ଏଇଠି ଭୋକ, ଖାଇବା ପାଇଁ ଟାଇମ୍ ହେଲା ତ ଆମର, ମୁଁ ଯାଇ ହୋଟେଲ ଭିତରକୁ ଗଲି ଖାଇବା ପାଇଁ। ଗାଡ଼ିଟା ବି ଏଇଠି ରଖିଦେଇଥିଲି ଆଉ କ୍ୟାମେରା ଆଗରେ ମୁଁ ଗାଡ଼ିଟା ରଖିଥିଲି। ତାପରେ ମୁଁ ଖାଇକି ଆସି ଦେଖିଲି ଯେ ଦୁଇଟା ଲୋକ ନା, ମୁଁ ଖାଇକି ଆସିଲି, ଗାଡ଼ି ନେଇକି ପଳେଇଲି। ମୁଁ ନେକ୍ସଟ ଦୋକାନ କଲେକ୍ସନ୍ କରିତେ। ସେଠି ଯାଇ ଦେଖିଲାକୁ ଡିକିରେ ମୋର ବ୍ୟାଗ୍ଟା ନାହିଁ। ମୁଁ ପୁଣି ରିଟର୍ନ କଲି ହୋଟେଲକୁ। ହୋଟେଲ ଦେଖିଲା କ୍ୟାମେରା ଅଛି। ମୁଁ ହୋଟେଲ ଚେକ୍ କଲି ଯେ ଦୁଇଟା ଲୋକ ଆସି ପଛରେ ଫଲୋ କରିକି ମୁଁ ଖାଇଲା ପିରିୟଡ଼ର ସେ ଡିକିରୁ ଚାବି ଖୋଲିକି, ଡିକି ଭାଙ୍ଗିକି ବ୍ୟାଗ ସହ ପଇସା, ମୋର ମନି ସେଠି ଡାଏରୀ ଫାଏରୀ ଥିଲା, ସବୁ ନେଇକି ପଳେଇଛନ୍ତି। ତାପରେ ମୁଁ ଏଇଠୁ ତୁରନ୍ତ ମାଲିକ ଫୋନ୍ କଲି। ମାଲିକ କହିଲା, ଠିକ୍ ଅଛି, ତୁ ଗୋଟେ ଏଫଆଇଆର୍ ଦେ ଥାନାରେ ଯାଇକି। ଆଉ ଥାନାରେ ବି ଏଫଆଇଆର୍ ଦେଇଥିଲି, ଥାନା ବି ଆକ୍ସେପ୍ଟ କରିଛନ୍ତି। ବାବୁ ବି ଆସିଛନ୍ତି ଫୁଟେଜ୍ ଚେକ୍ କରିତେ, କରିକି ଯାହା ଜଣେଇବେ। ଆଉ ଯାହା ପୋଲିସ କାନକୁ କଥା ଯାଇଛି ମାନେ ମୋର ଆଶା ଅଛି ନିଶ୍ଚୟ ଚୋର ଧରା ପଡ଼ିବ। ମିଡ଼ିଆ ବାଲା ବି ମୋତେ ସାହାଯ୍ୟ ବି ବହୁତ କଲେଣି ଆଜି। ନାଇଁ, ସେମିତି କିଛି ନାହିଁ। ମୁଁ ତ ଆମ ଘର ଭଦ୍ରକ। ମୁଁ ତ ଏମିତି ପ୍ରତ୍ୟେକ ମଙ୍ଗଳବାର ଏମିତି କଲେକ୍ସନ୍ କରି ମୋ ଟାଇମ୍ରେ ମୁଁ ପଳେଇଯାଏ। ଆଉ ସେମିତି ତାଙ୍କ ମନ ବୁଝି ଥିଲା ଯେ ଚୋରି କରି ଆସି ପଛରୁ ଫଲୋ କରିବା, ସେଟା ଆମେ ଆଉ ଜାଣି କହୁଛନ୍ତି ଧୈର୍ଯ୍ୟ ଧର, ସବୁ ଧରା ପଡ଼ିଯିବ, ଠିକ୍ ହେଇଯିବ ସବୁ, ଏମିତି ଆଶା ଭରସା ଦେଉଛନ୍ତି ଆଉ।
କମ୍ପାନୀର କର୍ମଚାରୀ ଭଦ୍ରକ ଜିଲ୍ଲାର ସୁଶାନ୍ତ ପଣ୍ଡା ଛକରେ ଥିବା ମହିମା ହୋଟେଲରେ ଖାଉଥିବା ସମୟରେ ଲୁଟେରାମାନେ ଡିକି ଭାଙ୍ଗି ଟଙ୍କା ନେଇଛନ୍ତି। ସୂଚନା ଅନୁସାରେ ସୁଶାନ୍ତ ଆନନ୍ଦପୁର ଅଞ୍ଚଳକୁ ଟଙ୍କା ଆଦାୟ କରିବାକୁ ଆସିଥିଲେ। ଏ ସମ୍ପର୍କରେ ଘସିପୁରା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହୋଟେଲ ସିସିଟିଭି ଯାଞ୍ଚ କରି ଏହାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।